Welcome to the channel Page ରୁ ପଢ଼ିବା and set video quality to 720p for clear slideshow.
Class 11th mathematics NCERT book ର chapter 1 sets ର concept, the empty set. Empty set କ'ଣ? Empty ମାନେ କ'ଣ? ନର୍ମାଲି ଖାଲି ହେଲା। ଯଦି କୋଉ ଜାଗାରେ ଯଦି କିଛି ନଥିବ, ଜାଗା ଖାଲି ଥିବ, ତାକୁ ନର୍ମାଲି ଆମେ ଏମ୍ପଟି କହୁ, ଠିକ୍ ଅଛି। ତ ଏମ୍ପଟି ସେଟ୍ର ଡେଫିନେସନ୍ ଦେଖିନେବା। Definition: a set which does not contain any element is called the empty set or null set or void set. ମାନେ କୋଉ ବି ସେଟ୍ ଅଛି ଯାହିଁରେ କିଛି ଏଲିମେଣ୍ଟ ନାହିଁ, ଯୋଉ ସେଟ୍ ଭିତରେ କିଛି ଏଲିମେଣ୍ଟ ନାହିଁ, ଜିରୋ ଏଲିମେଣ୍ଟ ଅଛି, ତ ସେମିତି ସେଟ୍କୁ ଆମେ normally null set, void set ୟା ଏମ୍ପଟି ସେଟ୍ ବୋଲି କହୁ, ଠିକ୍ ଅଛି। ତାକୁ ଏକ୍ଜାମ୍ପଲରେ ଡିସ୍କସ୍ କଲେ ଆହୁରି କ୍ଲିୟର ହେଇଯିବ। ନର୍ମାଲି ଏମ୍ପଟି ସେଟ୍ ଡିନୋଟ୍ କରାଯାଏ ଫାଇ ସାଇନ୍ରେ ୟା curly bracket, close curly bracket, ଯାହା ଭିତରେ କିଛି ଏଲିମେଣ୍ଟ ନଥିବ, ଠିକ୍ ଅଛି। ନାଉ ଏକ୍ଜାମ୍ପଲରେ ଯିବା। ସେଟ୍ A ଅଛି, set of all x such that x is a collection of student presently studying in both class 10th and 11th. ଏମିତି ଷ୍ଟୁଡେଣ୍ଟର କଲେକ୍ସନ ଆମକୁ କରିବାର ଅଛି, କଲେକ୍ସନ କରିକି ସେଟ୍ ତିଆରି କରିବାର ଅଛି, ସେଟ୍ ଏ, ଯେଉଁ ଷ୍ଟୁଡେଣ୍ଟସ୍ କ୍ଲାସ୍ 10thରେ ବି ପଢ଼ୁଥିବେ ଆଉ 11thରେ ବି ପଢ଼ୁଥିବେ। ଏମିତି ପସିବଲ୍ ଅଛି? କେଉଁ ବି ସ୍କୁଲ ଏମିତି ପସିବଲ୍ ଅଛି କି ଯେ ଷ୍ଟୁଡେଣ୍ଟ 10thରେ ବି ଆଉ 11thରେ ଗୋଟେ ଟାଇମ୍ରେ ପଢ଼ିପାରିବେ? ତ ଏମିତି ପସିବଲ୍ ଷ୍ଟୁଡେଣ୍ଟ ବାହାରିବେନି ସ୍କୁଲରୁ, ତ ସେଟ୍ ଏମ୍ପଟି ରହିଯିବ। ସୋ ଏମିତି କଣ୍ଡିସନ ଯେଉଁ ଆସେ, ତାକୁ ନର୍ମାଲି ଏମ୍ପଟି ସେଟ୍ ବୋଲି କୁହାଯାଏ, ଯେଉଁ କଣ୍ଡିସନରେ କିଛି ଏଲିମେଣ୍ଟ ଆସେନି। ଇଏ ଯେଉଁ କଣ୍ଡିସନ ଦିଆହେଇଛି, student presently studying in class 10th and 11th, ଏମିତି କଣ୍ଡିସନରେ କୋଉ କୋଉ ଷ୍ଟୁଡେଣ୍ଟ ଆସୁନାହାନ୍ତି, ମାନେ କୋଉ ଏଲିମେଣ୍ଟ ଆସୁନାହାନ୍ତି, ତ set A is a empty set or null set or void set. ସେମିତି ଏକ୍ଜାମ୍ପଲ 2 ଦେଖିବା। Set B, set of all x such that x is an even prime number greater than 2. ମାନେ set B, collection of set B ହେଉଛି collection of ଏମିତି ନମ୍ବର जो ପ୍ରାଇମ୍ ନମ୍ବରରେ ଥିବ ଆଉ ଗ୍ରେଟର ଦେନ୍ 2 ଥିବ ଆଉ ଇଭେନ୍ ହେଇଥିବ, ଠିକ୍ ଅଛି। ଫାର୍ଷ୍ଟ ଆମେ ପ୍ରାଇମ୍ ନମ୍ବର ଦେଖିନେବା। ତ ଆମର ପ୍ରାଇମ୍ ନମ୍ବର କ'ଣ? 2, 3, 5, 7, 11, continue up to infinite. ତ ସବୁବେଳେ ମନେ ରଖନ୍ତୁ, ପ୍ରାଇମ୍ ସିରିଜରେ ଗୋଟେ ହିଁ ଇଭେନ୍ ନମ୍ବର ଅଛି, that is 2। ତା ଛଡ଼ା ଆଉ ସବୁ ଅଡ୍ ନମ୍ବର, ଠିକ୍ ଅଛି। ତ ସେ ହିସାବରେ prime number greater than 2 କ'ଣ ହବ? Even prime number greater than 2। ଦୁଇ ଛଡ଼ା ଆଉ କିଛି ଇଭେନ୍ ପ୍ରାଇମ୍ ନମ୍ବର ନାହିଁ ଆଉ ଦୁଇରୁ ଗ୍ରେଟର ଇଭେନ୍ ପ୍ରାଇମ୍ କିଛି ନାହିଁ। ସୋ ସେଟ୍ କ'ଣ ହବ? ସେଟ୍ରେ କିଛି ନମ୍ବର ଆସିବନି, ତ set will be a empty set. ତ set B is a empty set. Example ବୁଝିପାରିଲେ ଆପଣ? ଏମିତି ସିଚୁଏସନକୁ ନର୍ମାଲି ଆମେ ଏମ୍ପଟି ସେଟ୍ରେ ଡିନୋଟ୍ କରୁ, ଯେଉଁ ସିଚୁଏସନରେ କିଛି ଏଲିମେଣ୍ଟ ଆସୁନାହାନ୍ତି। Next concept 1.4, finite and infinite set. Finite ମାନେ କ'ଣ? ଯାହାକୁ କାଉଣ୍ଟ କରି ହେଉଥିବ। ଇନଫାଇନାଇଟ୍ ମାନେ କ'ଣ? ଯୋଉଟା କାଉଣ୍ଟ କରି ହେଉନଥିବ, ଠିକ୍ ଅଛି। ଯେମିତି number of sand in a hand, uncountable, stars in sky, uncountable. ଏସବୁ ଜିନିଷ ନର୍ମାଲି ଅନକାଉଣ୍ଟେବଲ୍ରେ ଆସେ, ତ ତାକୁ ଇନଫାଇନାଇଟ୍ ବୋଲି କୁହାଯାଏ। ଆମେ କହୁନୁ star is infinite. Number system count କରିହେବନି, 1, 2, 3, 4 up to infinite. Natural number system ହଉ, ଇଣ୍ଟିଜର୍ସ ହଉ, ଇନଫାଇନାଇଟ୍ ଯାଏଁ ଥାଏ, ତ କାଉଣ୍ଟ କରି ହୁଏନି ତାକୁ। ଯେତେ କାଉଣ୍ଟ କରୁ ସେତେ ବଢ଼ି ବଢ଼ି ଚାଲୁଥିବ ନମ୍ବର, ତ that is a infinite situation. Now definition ଯିବା proper. A set which is empty or consist of definite number of element. ଧ୍ୟାନ ଦିଅନ୍ତୁ, a set which is empty, a set which is empty or consist of definite number of elements. ଗୋଟେ ଏମ୍ପଟି ସେଟ୍ ହେଇଥିବ ୟା ଏମିତି ସେଟ୍ ଥିବ ଯାହାର ଡେଫିନାଇଟ୍ ନମ୍ବର, ମାନେ ନମ୍ବର୍ସ କାଉଣ୍ଟ ହଉଥିବ, ଡେଫିନାଇଟ୍ ନମ୍ବର ଥିବ, ମାନେ ନମ୍ବର ଅଫ ଯୋଉ ଏଲିମେଣ୍ଟ ଅଛି ତା କାଉଣ୍ଟ କରି ହଉଥିବ, is called finite set. ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେଟ୍ which is empty, ମାନେ ଏମ୍ପଟି ସେଟ୍ ଆମର ଗୋଟେ ଫାଇନାଇଟ୍ ସେଟ୍, ମନେ ରଖନ୍ତୁ। ତା ଛଡ଼ା ଯୋଉ ବି ସେଟ୍ ଅଛି, ସେ ସବୁ ଇନଫାଇନାଇଟ୍ ସେଟ୍ରେ ଆସିବ, ଠିକ୍ ଅଛି। ଏକ୍ଜାମ୍ପଲ ଦେଖିନେବା। Set A is a set of all days in a week. ଗୋଟେ ୱିକ୍ରେ 7 ଦିନ ଥାଏ, ତ it is a finite set, countable element, count କରି ହେଉଛି, so countable, so it is a finite set. B is a set of points in a line. ଗୋଟେ ଲାଇନ୍ରେ ଇନଫାଇନାଇଟ୍ ନମ୍ବର ଅଫ ପଏଣ୍ଟ ଥାଏ। ଗୋଟେ ଲାଇନ୍ରେ, line is made up of infinite number of points, so set B will be infinite set. Set C is a set of natural number. Natural number ଆମ କ'ଣ ଅଛି? 1, 2, 3 up to infinite, so set C will be infinite set. D, set of vowels in English alphabet A, E, I, O, U. ତ vowels A, E, I, O, U ଆମର ଅଛି ପାଞ୍ଚଟା, 1, 2, 3, 4, 5, ତ it is a finite set.
Now note, empty set is a finite set. ଆମେ ଯେବେ ଡେଫିନେସନ୍ ପଢ଼ୁଥିଲେ, ସବୁବେଳେ ମନେ ରଖି ଏମ୍ପଟି ସେଟ୍ ଗୋଟେ ଫାଇନାଇଟ୍ ସେଟ୍ ହେବ, ସେଥିପାଇଁ ମୁଁ ଅଲଗା ତାକୁ ଲେଖିଛି। ନେକ୍ସଟ କନସେପ୍ଟ ହେଉଛି ଇକ୍ୱାଲ୍ ସେଟ୍ସ। ଡେଫିନେସନ୍ ଦେଖିନେବା। Two sets A and B are said to be equal if they have exactly same elements and we write A equal to B. ଯଦି ଦୁଇଟା ସେଟ୍ରେ ସେମ୍ ଏଲିମେଣ୍ଟସ୍ ଥିବେ, ଏଠି ମନେ ରଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେମ୍ ଏଲିମେଣ୍ଟ କୁହାହେଇଛି, ଏଲିମେଣ୍ଟ ସେମ୍ ଥିବେ, ନମ୍ବର ଅଫ୍ ଏଲିମେଣ୍ଟ ସେମ୍ ହେବା ଦରକାର ନାହିଁ, କିନ୍ତୁ ଏଲିମେଣ୍ଟ ଯଦି ସେମ୍ ଥିବେ ଏ ଜାଗା ସେଟ୍ରେ, then set A equal to B. Number of element same ରହିବା ଦରକାର ନାହିଁ। ଏ ଯେଉଁ ୱାର୍ଡ଼ ମୁଁ କହିଲି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆଗକୁ ବୁଝିବି, ୟାକୁ ମନେ ରଖିଥିବେ। ଅଦରୱାଇଜ ଯଦି ସେମ୍ ଏଲିମେଣ୍ଟ ରହୁନାହାନ୍ତି ତ set A will not equal to B. Now example ଦେଖିନା, ଗୋଟେ ସେଟ୍ ଏ ଦିଆହେଇଛି, ବି ଦିଆହେଇଛି, ଠିକ୍ ଅଛି। अब ଦେଖନ୍ତୁ ଡେଫିନେସନ୍ କ'ଣ, ସେମ୍ ଏଲିମେଣ୍ଟ ଥିବା। ସେଟ୍ ୱାନ୍ରେ ଏଲିମେଣ୍ଟ ୱାନ୍ ଅଛି, ଟୁରେ ବି ଏଲିମେଣ୍ଟ ୱାନ୍ ଅଛି। ସେଟ୍ ଏରେ ଏଲିମେଣ୍ଟ ଟୁ ଅଛି, ସେଟ୍ ବିରେ ବି ଏଲିମେଣ୍ଟ ଟୁ ଅଛି। ସେଟ୍ ଏରେ ଏଲିମେଣ୍ଟ ଥ୍ରୀ ଅଛି, ସେଟ୍ ବିରେ ବି ଥ୍ରୀ ଅଛି, ଫୋର୍ ଅଛି, ଫୋର୍ ଅଛି। ସୋ because R elements equal ଅଛି, so set A equal to B. Now ମନେ କରନ୍ତୁ ସେଟ୍ ବି କୁ ମୁଁ ଏମିତି, ସେଟ୍ ବିରେ ଏଲିମେଣ୍ଟ 3 3 2 2 4 1 ଏତିକି ଏଲିମେଣ୍ଟ ଥାନ୍ତା, ତ ନମ୍ବର ଅଫ୍ ଏଲିମେଣ୍ଟ ସେଟ୍ ବିରେ କେତେଟା ଅଛି? 1 2 3 4 5 6। Whereas set A ରେ ଚାରିଟା ଏଲିମେଣ୍ଟ ଅଛି। But because elements of set A ଆଉ elements of set B equal ଅଛନ୍ତି, ଠିକ ଅଛି, ରିପିଟେସନ୍ ଅଛି, ବଟ୍ ଏଲିମେଣ୍ଟ जो ସେଟ୍ରେ ଏ ରେ ଅଛି, ସେଟ୍ ବି ର ଏଲିମେଣ୍ଟ ଇକ୍ୱାଲ୍ ଅଛନ୍ତି, ସୋ ଏ କଣ୍ଡିସନରେ ବି set A equal to set B ହେବ, ମନେ ରଖନ୍ତୁ, ଠିକ ଅଛି। ମାନେ ଏଠି କଣ୍ଡିସନ କ'ଣ, ଯଦି କୋଉ ବି ଏଲିମେଣ୍ଟ ରିପିଟ୍ ହେଇଯାଉଛି, ଦେନ୍ ଆଲସୋ ସେଟ୍ ରେ କିଛି ଚେଞ୍ଜେସ୍ ଆଏନି, ସେଟ୍ କିଛି ଚେଞ୍ଜ ହୁଏନି ରିପିଟେସନ୍ ଅଫ୍ the element ହେଲା ପରେ ବି, ବୁଝିପାରିଲେ? ତ ନେକ୍ସଟ ଏକ୍ଜାମ୍ପଲରେ ଯିବା। ଏକ୍ସ ଅଛି ALLOY, ବି ଅଛି LOYL, series ଅଲଗା ଅଛି। ଦେଖନ୍ତୁ ଏଠି ଏଲ୍ ଦୁଇ ଥର ଲେଖା ହେଇଛି, ତା ଜାଗାରେ ଆପଣ ଏଲ୍ ୱାନ୍ ଥର ଥରେ ବି ଲେଖିପାରିବେ। ମାନେ ଏଠି ଏଲିମେଣ୍ଟ ଏ ରେ, ସେଟ୍ ଏକ୍ସରେ ଏଲିମେଣ୍ଟ ଏ ଅଛି, ଆଇରେ ବି ଏଲିମେଣ୍ଟ ଏ ଅଛି, ଏଠି ଏଲ୍ ଅଛି, ଆଇରେ ବି ଏଲ୍ ଅଛି, ଓ ଅଛି, ଓ ଅଛି, ୱାଇ ଅଛି, ୱାଇ ଅଛି। So set X equal to set B because element equal ଅଛନ୍ତି। ନାଉ ସିମିଲାରଲି ଇଏ କଣ୍ଡିସନରେ ଏକ୍ଜାମ୍ପଲ୍ ଟୁରେ ମୁଁ ସେଟ୍ ବି କୁ LOYA ଏତିକି ବସ୍ ଲେଖିବି, then also set X equal to set B ହେବ, because set L जो एलिमेंट ଅଛି I ରେ ବି ଅଛି, O I ରେ ବି ଅଛି, Y I ରେ ବି ଅଛି, A I ରେ ବି ଅଛି, ତ set X equal to B ଇଏ କଣ୍ଡିସନରେ ବି ହେବ, ଠିକ ଅଛି। ତ ଆମେ କ'ଣ ବୁଝିଲେ? Set does not change if one or more elements are repeated. ଯଦି one or more element ଯଦି ରିପିଟ୍ ବି ହେଇଯାଉଛନ୍ତି, ସେଟ୍ ଚେଞ୍ଜ ହୁଏନି, ଠିକ ଅଛି। ମାନେ ଇଏ ଜାଗାରେ ଇଏ ଯେଉଁ ସେଟ୍ ଅଛି ALLOY ଜାଗାରେ ALOY ଯଦି ସେଟ୍ର ଏଲିମେଣ୍ଟ ମୁଁ ଚେଞ୍ଜ କରିଦେବି, then also that set will be equal to X. Simple. ଏଇଟା ଟିକେ ମନେ ରଖିବେ, ହେଲା। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ 1.2 ସଲ୍ଭ କରିବା। Thank you.